ନମସ୍କାର, ମୁଁ ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଯେହେତୁ ଏବେ ଧାନ କଟା ଟାଇମ୍ ଚାଲିଛି, ତ ମୁଁ ଭାବିଲି ଟିକେ ବିଲ ଆଡୁ ବୁଲି ଆସେ। ଚାଲନ୍ତୁ ଆମେ ଯିବା ବିଲକୁ। ମୁଁ ବି ଦେଖିବି, ମୋ ସହିତ ଆପଣମାନେ ବି ଦେଖିବେ ବିଲରେ ଏବେ କି କାମ ଚାଲିଛି। ବିଲରେ ଯାଇ ପହଞ୍ଚିବା ପରେ ତାପରେ ମୁଁ ଚମତ୍କାର ଆରମ୍ଭ କରିଦେଇଥିଲି। ଦେଖିପାରୁଥିବେ ଆପଣମାନେ, ଏଠି ସବୁ ବିଲରେ ଧାନ ପଞ୍ଝା ଦିଆଯାଇଥିଲା, ଦେଖିନିଅନ୍ତୁ ଆପଣମାନେ। ତାପରେ ଇଏ ଦେଖିପାରୁଥିବେ ପୁରା ଘରଣି। ଆରେ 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 ଆରେ, ଇଏ କିଏ? ଓ ଫଟୋ ଉଠେଇକି ଆମେ ପଳେଇ ଆସିଥିଲୁ ଧାନ କଟା ପାଖକୁ। ଧାନ କଟା ସହିତ ଭାର ବୁହା ବି ଚାଲିଥିଲା, ଆପଣମାନେ ଦେଖୁଛନ୍ତି କି ନାହିଁ? ଆରେ ବାহ ଭାଇ, ଧାନ କଟା ଟାଇମରେ ଟିକେ ହାଇ ବାଇ କଲେ ଭଲ ଲାଗିବ ନା? ହଁ, ଆରେ ବାହ, ଆପଣମାନେ ଦେଖିପାରୁଥିବେ କେମିତି କଣ ସବୁ କାମ ଚାଲିଛି। ଏଠି ଆମର ଗୋଟେ ଭାଇ ଧାନକୁ ସବୁ ଶୁଆଇ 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 ଆଗକୁ ନଉଛନ୍ତି। ଏମିତି କଲେ ଧାନ କାଟିବାକୁ ସୁବିଧା ହୁଏ। ତାପରେ ଆପଣମାନେ ତ ଦେଖିପାରୁଥିବେ ଧାନ କାଟିବାରେ। ଯେତେବେଳେ ମୁଁ ଟିକେ ବିଲକୁ ବୁଲିବାକୁ ଆସେ, ସେତେବେଳେ ଟିକେ ଧାନ ନ କାଟିଲେ ଭଲ ଲାଗେନି। ସେଠୁ ଆମେ ଫେରିଲା ପରେ ଦେଖିଲୁ ଭାରୁଆ ଭାଇମାନଙ୍କୁ, ଯୋଉମାନେ ଭାର ବୋହୁଥିଲେ। ତାପରେ ଆମେ ଏଠୁ ବୁଲାବୁଲି ସାରି ପଳେଇଥିଲୁ ଟିକେ ଭାରୁଆ ଭାଇମାନଙ୍କ ପାଖକୁ। ଯାଇ ଦେଖିଲୁ ଭାରୁଆ ଭାଇମାନେ ତାଙ୍କ କାମରେ ସବୁ ବ୍ୟସ୍ତ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଭାର ବୋହିବା ସହିତ ରିଲ୍ସ ଚାଲିଛି ମ। ଆଉ ସେଇ ରିଲ୍ସ ମୁଁ ତାର କରୁଥିଲି। ଏଠିକି ଆସି ପୁଣି ମୋ ଚମତ୍କାର ଆରମ୍ଭ ହେଇଯାଇଥିଲା। ଦେଖି ନିଅନ୍ତୁ ଟିକେ ମୁଁ କଣ କରୁଥିଲି। ୟା ଭିତରେ ଭାରୁଆ ଭାଇମାନେ ସବୁ ଭାର ନେଇ ବାହାରି ପଡିଥିଲେ। ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ସବୁ ପଳେଇଲେ। ଶେଷରେ ରହିଯାଇଥିଲୁ ଆମେ। ଆମେ ଏବେ ଚାଲିଲୁ ଘରକୁ। ବିଲ ବୁଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମତେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।